ତାଙ୍କ ସାନ ଜୋଇଁ ଜାଣିପାରୁନୁ ଛଡୁ।
ମୋ ଘର ଆଜ୍ଞା ରନ୍ତଲେଇ ଆରକେ ପିସି ପଛଗଟେ ଆଉ।
ରତଲେଇ।
ସଦର ଥାନା ଆଉ।
ହଁ, ପୁରା ଥାନା ସେ।
ଏ ଲିଖିତ ଧରି ବସିଥିବା ମୋର ଜଜ ମହୋଦୟ
ହଁ।
ରନ୍ତଲେଇ ଗାଁର ସଦର ଥାନାର ଗୁଚ୍ଛାୟତର ପୁଅ ଆଉ।
ହଁ।
ଏଇଟା ଆପଣଙ୍କୁ ଜୁହାର ହଉନି ଆଉ, ହଉନି ଆଉ, ହଉନି ଆଉ।
ତାଙ୍କ ସାନ ଜୋଇଁ ହଉଛି ଆଉ।
ମୋ ଭାଇମାନଙ୍କର ହଉଛି। ଏ ମା ସତର ମାନଙ୍କୁ ଜୁହାର ମୁଣ୍ଡିଆ ଉଳକେ ହୋ ମା ସାତରିଏ। ଏ ଶୁଣ ଶୁଣ ଶୁଣ।
ହଁ।
ଗାଁ ଗାଁ ପୋଖରୀ ତୁଟା, ଗାଁ କ୍ଲବ ଘର ମିସ୍ତ୍ରୀ ସବୁ ଭାଇମାନେ ଗଛ ଲଗେଇବେ।
ହଁ। ଗଛ।
ଆ କରୋନାକୁ ଟିକେ ଜାଗି ରଖି ଚଳିବେ ଆଉ।
ଆଉ ତାପରେ?
ଗାଁ ପରିଷ୍କାର ରଖିବେ, ପଞ୍ଚାୟତ ଅଫିସ, ସ୍କୁଲ ଘର ଦେଖିକିରି।
ତାପରେ ପରେ?
ତାପରେ ପରେ ଶିଶୁ ଭ୍ରୂଣ ହତ୍ୟା କରିବେ ନାହିଁ ଆଉ।
ଆଉ ଯଦି କରିବେ?
ଆଜିକାଲି ପୁରା ଝିଅ ହେଲା ଡ୍ୟାମେଜ କରିଦଉଛନ୍ତି।
ହଁ।
ରତିଲେ ଗାଁର ଗୁଚ୍ଛା କୁଆଡ଼େ ଅଳି ହେଇଯାଉଛି ଆଉ ତାକୁ କରିବେ ନାହିଁ ଆଉ।
ନା।
ଏଇଆକୁ ଜଗି ରଖି ଚଳିବା ହେବେ। ଯୋଉ ଭାଇ ଆଇନ ଗଣିତ ହବ, ଏ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଇନ୍ ଇଲେକ୍ସନ ଟଙ୍କା ଦିଆଯିବ ହୋ ସାହୁ।
ଆସନ।
ସ୍ୱଚ୍ଛ ଭାରତଟି ପରାୟ ଦେଶ କରିଦେବା ପରିଷ୍କାର। ମାନିନା ଦେଶ।
ତୋ ଭାଇକି ଲାଗି ମୋ ଶାଶୁ ଇନ୍ତି ତ କେବେ ସପେନି। ଓ ହେଲା, ଆଉ ତୁଇ ମୋ ଭାଇ ପରି ମୋ ଶାଶୁ ଜଣା ପଡିବ ତ ଗୋଡ଼ ଧରି ଦିଆ।
।
ବାହାରକୁ ବାହାରିବନି। ଦେଖୁଛ କି ଶୀତ, ଏ ଶୀତରେ ଗରମ ପୋଷାକ ପରିଧାନ କରନ୍ତୁ। ଦେଖୁଛ କେତେ କାଲୁଆ ବାଜଉଛି। ଆଉ ଘର କଲିଂ ବେଲ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ଆରେ କବିତା, ବାଜା ଖଣ୍ଡେ ହବ ନା? କେମିତି ବାଜିବ? ଡିସ୍କୋ ବାଲା ଛୁରୀ, ଡିସ୍କୋ ବାଲା ଛୁରୀ।
ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ସଭାକୁ ଆସିବୁ ନ କରି ଭୀତି, ନ କରି ଭୀତି, ନ କରି ଭୀତି। ଆଜ କାର୍ତ୍ତିକ ମାସେ ଝାଡ଼ୁ ଦେବତୀ ଆସ।
ଆଉ ଯେବେ ମୋ ମନର ରଜା, ଆଉ ଯେବେ ମୋ ମନର ରଜା, ପଚାରୁଛି କିଛି ପ୍ରଶ୍ନର ମଜା, ଦବ ଉତ୍ତର, ଦବ ଉତ୍ତର। ବସି ବସିବେ ପଣ୍ଡିତର ଦେଲେ ଉତ୍ତର। ଏକଇ ଚଣ୍ଡାଳ ଅଛି ଗୋ, ଏକଇ ଚଣ୍ଡାଳ ଅଛି। ଶିବ ପ୍ରସାଦକୁ ଚୋରି କରିଛି, ଶ୍ୱାନ ହୋଇଛି, ଶ୍ୱାନ ହୋଇଛି।
ତୋ ଉତ୍ତରଟା ମନ ପାଇଲା ବୋଧେ ତ।
ନାହିଁ ସାର୍।
ମନ ପାଇଲା ନାଇଁ? ହସିଲ ତମେ, ହସିଲ ତ ମୁଁ କହିଲି ଏଟା ଉପହାସ ପୁଣି ନା ମନ ପାଇଲା।
ମୋର ୱାଇଫ
ନହେଲେ ନିଜ ସ୍ୱାମୀ ହେଇଥିବେ ତ।
ମୋ ସ୍ୱାମୀ ମଲା ସୀତା ତାପରେ ମୋ ସ୍ୱାମୀ ବାହାରେ ବୁଲିବ।
ହଁ,
ହଁ, ମୁଇଁ ଦିଶିଛି ହଜବେଣ୍ଡ।
ଭରସା
ନହେଲେ ସେକି ଦେ।
ଦେଖିଦେବି ନା ମୁଁ ବିହାରୀ।